ପରିଚୟ ଦେଇ ସାର୍ ଟିକେ କହିବେ ଯେ କି ଆଜି ଯେଉଁ ପଞ୍ଚାୟତକୁ ଆସିଥିଲେ ସେ ବିଷୟରେ, କାର୍ଯ୍ୟକ୍ରମ କ'ଣ କଲେ, କେଉଁଥିପାଇଁ ଆସିଥିଲେ, ସେ ବିଷୟରେ କହିବେ।
ଖଗେଶ୍ୱର ବଳ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଉପସଭାପତି। ଆମେ ଏଇ ଖବରକାଗଜ ମାଧ୍ୟମରେ ଯେ ଜାଣିଲୁ, ଏଠି ଯେଉଁ ବ୍ଲକ ଆପଣଙ୍କର ନିଶ୍ଚିନ୍ତ କୋଇଲି ବ୍ଲକରେ ଆଉ ବଡ଼ଖେରା ପଞ୍ଚାୟତରେ ଗୋଟେ ମଦମୃତ୍ୟୁ ହେଇଛି। ଇଏ ମଦମୃତ୍ୟୁଟା ହେଲା କ'ଣ ପାଇଁ? ଆମର ଏଠି ପ୍ରଶାସକ ସ୍ତରରେ, ପୋଲିସ ସ୍ତରରେ ସମସ୍ତ କଥା ବୁଝୁଥିଲା ବେଳେ, ସବୁ ଦାୟିତ୍ୱ ଦିଆଯାଇଥିଲା ବେଳେ, ଆମେ ଆଜି 12 ବର୍ଷ ହେଇଗଲା ମିଳିତ ଓଡ଼ିଶା ନିଶା ନିବାରଣ ସରକାରଙ୍କୁ ଜଣାଇ ଆସୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ତୁମେ ଓଡ଼ିଶାକୁ ମଦମୁକ୍ତ କର ଏବଂ ମଦ ଦେଇକି ତୁମେ ଯେଉଁ ରାଜସ୍ୱ ନାଁରେ ମଦ ଆଳ ଦେଖେଇକି ଯେଉଁ କାର୍ଯ୍ୟକ୍ରମ କରୁଛ, ସେ ସମ୍ପୂର୍ଣ୍ଣ ଭାବରେ ଲୋକ ଅହିତକାର କାର୍ଯ୍ୟ ହେଉଛି। ଏଥିପାଇଁ ସରକାର ହିଁ ଦାୟୀ। ଏ ସରକାରଙ୍କ ଜ୍ଞାତ ସାରରେ ଏଠି ଯେଉଁ ମଦମୃତ୍ୟୁ ହେଇଛି, ଏ ବାବଦରେ ପୁଲିସ ପ୍ରଶାସକ ତଥା ଆମର ଯେଉଁ ରାଜନେତାଙ୍କ ଜ୍ଞାତ ସାରରେ ଏଠି ମଦମୃତ୍ୟୁ ହେଇଛି। ତେଣୁ ସେଇ ବାବଦରେ ଆମେ ଏଠି ଆସିଥିଲୁ। ଆମେ ତ ଏ ଲୋକମାନଙ୍କ ପାଖରୁ ଯାହା ବୁଝିଲୁ, ମହିଳାମାନେ ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଜଣେ ମହିଳା ସ୍ୱାମୀ ହରେଇଥିବା ମହିଳାଟିଏ, ତାଙ୍କୁ ଆମେ କେଉଁ ପ୍ରକାର ଭାଷାରେ ଆମେ ବୁଝେଇବୁ, ମୁଁ କିଛି ସିଦ୍ଧାନ୍ତ କରିପାରିଲି ନାହିଁ। ଯାହା ହଉ, ମହିଳାମାନେ ଆସିକି ଏଠି ପହଞ୍ଚିଲେ, ପହଞ୍ଚିକି ଯେ ଜଣାଇଲେ କେମିତି ଆମ ଅଞ୍ଚଳରୁ ମଦମୁକ୍ତ ହେବ। ଆମେ ତ ଚାହୁଁଛୁ ପଞ୍ଚାୟତରୁ, ରାଜ୍ୟରୁ, ଦେଶରୁ ମଦମୁକ୍ତ ହେଉ। ତେଣୁ ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆସିଛୁ। ଆଜି 12 ବର୍ଷ ହେଇଗଲା ଦାବିପତ୍ର ଦେଇକି। ବାର ବାର ଆମେ ମୁଖ୍ୟମନ୍ତ୍ରୀକି ଜଣାଉଛୁ, ତୁମେ ଯାହା କରୁଛ କର, ତୁମେ ଆହୁରି 25 ବର୍ଷ ସରକାରରେ ରୁହ, ଆମେ ସେଥିପାଇଁ ବିରୋଧ କରୁନୁ, କିନ୍ତୁ ମଦଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କର, ମଦ ମୁକ୍ତ କର ଓଡ଼ିଶାକୁ। ତେଣୁ ଓଡ଼ିଶା ଶାନ୍ତିରେ ରହିବ। ଗଣତନ୍ତ୍ର ରାଷ୍ଟ୍ରରେ ମଦ ଗୋଟାଏ ଶୁଭଙ୍କର ନୁହେଁ। ମଦ ଦେଇକି ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନେ ଭୋଟ ଦେଇକି ସରକାର ଗଠନ କରିଥିଲେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ, ତା ନୁହେଁ।
କାର୍ଯ୍ୟାଳୟ ସମ୍ପାଦକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ମୋ ସାଥିରେ ଅଛନ୍ତି ଉପାଧ୍ୟକ୍ଷ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଖଗେଶ୍ୱର ବଳ ଏବଂ ମଳୟ ତ୍ରିପାଠୀ ଅଛନ୍ତି, ଆମର ନିଶା ନିବାରଣ ଅଭିଯାନର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଲିଡ଼ିଂ ଲୋକ। ଏବଂ ଆମେ ଶୁଣିଲୁ, ଖବରକାଗଜରୁ ଜାଣିବାକୁ ପାଇଲୁ ଯେ ଏଇ ବଡ଼ଖିରି ପଞ୍ଚାୟତରେ ଗୋଟେ ମଦ ମୃତ୍ୟୁ ଘଟିଛି ଏବଂ ମଦ ମୃତ୍ୟୁ ବେଆଇନ ଭାବରେ 5 ବର୍ଷ ଧରିକିରି ଏ ଅଞ୍ଚଳରେ ମଦ ବିକ୍ରି କରୁଥିବା ଦୋକାନରୁ ଜଣେ ଯୁବକ ଏ ଅଞ୍ଚଳର ସେ ମଦ ପିଇକିରି ମରିଛନ୍ତି ଏବଂ ଯାହାଫଳରେ ଏଠି ଯେଉଁ ମହିଳାମାନେ ଏକାଠି ହେଇକିରି ସେ ମଦ ଦୋକାନକୁ ବନ୍ଦ କରିଛନ୍ତି। ଏଇ ଘଟଣା 5 ବର୍ଷ ଧରିକି ଚାଲିଲା। ଏଠି ସରକାରୀ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ରହିଲା ଏବଂ ମରିଲା ଯାଏଁ ଗଲା, ଲୋକ ମରିବା ଯାଏଁ ଗଲା ଏବଂ ପରବର୍ତ୍ତୀ ସମୟରେ ମହିଳାମାନେ ଏକାଠି ହେଇକିରି ସେ ଦୋକାନକୁ ବନ୍ଦ କରିବା ଯାଏଁ ଗଲେ। ତାହେଲେ ଏଠି ପ୍ରଶାସନ କିଭଳି ସ୍ଥାଣୁ ଅବସ୍ଥାରେ ରହିଛି, ଏ ସମ୍ପର୍କରେ ଆମେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ବିଶେଷ କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରୁ ଗୋଟେ ଏକ ତଦନ୍ତ କରିବା ପାଇଁ ଏବଂ ଘଟଣା ସମ୍ପର୍କରେ ଖବର ନେବା ପାଇଁ ଆସିଥିଲୁ। ଆସିକି ଯାହା ଦେଖିଲୁ, ଘଟଣାର ସତ୍ୟ ସମ୍ପୂର୍ଣ୍ଣ ସତ୍ୟ ଏବଂ ମହିଳାମାନଙ୍କୁ ଉତ୍ତେଜିତ କରାଯାଇଛି ଘଟଣାରେ ହସ୍ତକ୍ଷେପ କରିବା ପାଇଁ। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ରହିଛି। ଓଡ଼ିଶା ସରକାରର ଯାହା ଯେଉଁ ନିଶା କାରବାର ନେଇକରି 2020 ମସିହାରୁ ଆଜି ଯାଏଁ ତା ବର୍ତ୍ତମାନ ସୁଦ୍ଧା ଚାଲୁ ରଖିଛନ୍ତି ଏବଂ ଏ ପଞ୍ଚାୟତ ସେଥିରେ ବହୁ କ୍ଷତିଗ୍ରସ୍ତ ହୋଇଛି। ଆମେ ଦାବି କରୁଛୁ, ଏ ଅଞ୍ଚଳରେ ପ୍ରଫୁଲ୍ଲ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭା ଆଜି ଏଠି ଅନୁଷ୍ଠିତ ହେଲା। ପଞ୍ଚାୟତରେ ଏକ କାର୍ଯ୍ୟକାରୀ କମିଟି ଗଠନ ହେଲା ଏବଂ ସେ କାର୍ଯ୍ୟକାରୀ କମିଟି ଏ ଅଞ୍ଚଳରୁ ମଦମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ସେମାନଙ୍କୁ ସମର୍ଥନ ସମ୍ପୂର୍ଣ୍ଣ ରୂପେ ସବୁ ସମସ୍ତ ପ୍ରକାର ସମର୍ଥନ ଯୋଗାଇ ଦେବୁ।